ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଦେଓଗାଁ ସ୍ଥିତ କୁଶଳେଶ୍ୱର ଶୈବପୀଠରେ ମହାଶିବରାତ୍ରି ପାଳିତ।
ଆପଣ ନାଁଟା?
ମୋ ନାଁ ନମିତା ଜେନା।
କୋଉଠୁ ଆସିଥିଲେ?
ହାତୀଶିଳା ଆମ ଘର।
କୁଶଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଜାଗର ଅଛି, ଆପଣ ଏଠି ଦୀପ ଜାଳିଛନ୍ତି, କେମିତି କ'ଣ କରିବେ?
ହଁ, ଆମେ ସବୁ ବର୍ଷ ଧରି ଯେମିତି ଦୀପ ଜାଳୁଥିଲୁ, ଆଜିକୁ ପ୍ରାୟ 7 ବର୍ଷ ହେଲା ଆମେ ବାବାଙ୍କ ପାଖରେ ବସିକି ଦୀପ ଜାଳୁଛୁ। କିନ୍ତୁ ପୂର୍ବ ବର୍ଷ ଯେହେତୁ କୋଭିଡ଼ ଚାଲିଥିଲା, ଆମେ ଜାଳି ପାରୁନଥିଲୁ। କିନ୍ତୁ ଏ ବର୍ଷ ଆମେ ପୁରା ବିଧିରେ ବାବାଙ୍କ ନିକଟରେ ବସିକି ଦୀପ ଜାଳି ପାରୁଛୁ। ଭୋର 4ଟାରୁ ଆମେ ଦୀପ ଜାଳିଲୁଣି। ମହାଦୀପ ଉଠିଲା ସାରି ଆମେ ଦୀପ ଜାଳିବୁ।
କ'ଣ ବିଶ୍ୱାସ ରହିଛି ମହାଶିବରାତ୍ରି ଅବସରରେ?
ହଁ, ବିଶ୍ୱାସ ବାବାଙ୍କ ଉପରେ ବହୁତ ଅଛି। ସେ ଆମର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆମେ ସେଥିପାଇଁ ନିଷ୍ଠାର ସହିତ ନିର୍ଜଳ ଉପବାସ କରି ବାବାଙ୍କ ନିକଟରେ ଦୀପ ଜାଳୁଛୁ।
ମୋ ନାଁ ଅର୍ଚ୍ଚନା ରାଉତ। ଆଜି ପବିତ୍ର ଜାଗର ଚତୁର୍ଦ୍ଦଶୀ। ମୁଁ ପ୍ରତି ଜାଗର ଚତୁର୍ଦ୍ଦଶୀ କରେ, କିନ୍ତୁ ମୁଁ ଏଇ ଗାଁର ବୋହୂ ହେଇ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏଇ କୁଶଳେଶ୍ୱର ଗାଁରେ ବୋହୂ ହେଇଛି। ପ୍ରତିବର୍ଷ ଆମେ ଜାଗର ବହୁତ ଶ୍ରଦ୍ଧାରେ ପାଳନ କରୁ। କୁଶଳେଶ୍ୱରଙ୍କର ବହୁତ ମହିମା ଅଛି। ଆମେ ଯାହା ବି ମନରେ ମାନସିକ କରୁ, ପ୍ରଭୁ ଆମ ଇଚ୍ଛା ପୂର୍ଣ୍ଣ କରନ୍ତି। ଆମେ ସେଥିପାଇଁ ପ୍ରତିବର୍ଷ ସକାଳୁ ଜାଗର ଆସି ନିଷ୍ଠାର ସହିତ ଏଠି ଦୀପ ଜାଳୁ, ଭୋଗ ଲଗାଉ ଆଉ ଠାକୁରଙ୍କୁ ଦର୍ଶନ କରୁ। ସନ୍ଧ୍ୟାବେଳେ ବି ଆସୁ, ମହାଦୀପ ଉଠିଲା ପରେ ଆମେ ମନ୍ଦିରରୁ ଯାଉ।
ମହାଶିବରାତ୍ରି ଅବସରରେ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। କରୋନା କଟକଣା କୋହଳ ହେବା ପରେ ମହାଶିବରାତ୍ରି ଅବସରରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ପ୍ରାତଃ ସାହାଣ ମେଲା ହେଲା। ସାହାଣ ମେଲା ସରିଲା ପରେ ଠାକୁରଙ୍କର ଆଳତି ସମୟରେ ଆମର ଷୋଡ଼ଶୋପଚାର ପୂଜାନୀତି ହୋଇ ଠାକୁରଙ୍କର ବାଳଭୋଗ ଲାଗିଲା। ବାଳଭୋଗ ଲାଗିସାରିଲା ପରେ ଆମର ଦର୍ଶନାର୍ଥୀ ଦର୍ଶନ କଲେ। ଅଦ୍ୟାବଧି ଆମର ଦର୍ଶନ ଚାଲିଛି ଏବଂ ଆମର 10:30 ବେଳେ ଆମର ଖିଚୁଡ଼ି ଦୀପ ହେବ। ଖିଚୁଡ଼ି ଦୀପ ସରିଲା ପରେ ଆଜି ତ ଉଜାଗର ରହିବେ ଠାକୁର, ତେଣୁକରି ଆମେ ରଖିଛୁ 9ଟା ଗତେ, ସନ୍ଧ୍ୟା 9ଟା ଗତେ 11ଟା 42 ମଧ୍ୟେ ମହାଦୀପ ପୂଜନ ହେବ। ମହାଦୀପ ପୂଜନ ସରିଲା ପରେ ଆମର ପୂଜା କାର୍ଯ୍ୟ ସାଙ୍ଗ କରାଯିବ। ତାଙ୍କର କ'ଣ ଆମେ ମହିମା ବଖାଣିବୁ? ସିଏ ତ ଅଲୌକିକ, ଅନାଦି ପରମ ପୁରୁଷ। ତାଙ୍କ ବିଷୟରେ ଆମେ କ'ଣ କହିବା?
ଆପଣଙ୍କ ପରିଚୟ?
ମୁଁ ସତ୍ୟରଞ୍ଜନ ଭୂୟାଁ, ଦେଓଗାଁ ପଞ୍ଚାୟତର ନୂତନ ଭାବେ ସରପଞ୍ଚ ଭାବେ ନିର୍ବାଚିତ ହୋଇଛି।
ଆଜି ମହାଶିବରାତ୍ରି ଆପଣ ଦର୍ଶନ କରି ପ୍ରଭୁଙ୍କର କ'ଣ କହିବେ?
ମୁଁ କୁଶଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେମିତି ଶିବରାତ୍ରି ଆମର ଯେଉଁ 10 ଦିନ ଧରି ବସେ, ସବୁ ଲୋକଙ୍କୁ, ଜନସାଧାରଣଙ୍କୁ କେମିତି ଭଲରେ ମଙ୍ଗଳରେ ରଖିବେ, ଯେମିତି ଆମର ଯାତ୍ରା ସୁରୁଖୁରୁରେ ଚାଲିବ। ମୁଁ ସେଇଟା ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ମନ୍ଦିର କେମିତି କ'ଣ ସୁରକ୍ଷା ବ୍ୟବସ୍ଥା?
ହଁ, ମନ୍ଦିର ବ୍ୟାରିକେଡ଼ ହେଇଛି, ମାନେ ଭକ୍ତ ଭଲ ଭାବରେ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି।
ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ପ୍ରଭୁ କୁଶଳେଶ୍ୱରଙ୍କ ଦର୍ଶନ ମଧ୍ୟ କରିଛନ୍ତି। ପ୍ରଭୁଙ୍କର ଆଜି ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥିବା ବେଳେ ଆଜି ରାତ୍ର 10:30 ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର ମନ୍ଦିର ପରିସରରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ତଦାରଖ କରିବା ସହ ବାବା କୁଶଳେଶ୍ୱରଙ୍କ ଦର୍ଶନ କରିଛନ୍ତି।
ଯେମିତି ସମସ୍ତେ ଜାଣିଛନ୍ତି, ଆମ କୁଶଳେଶ୍ୱର ମହାପ୍ରଭୁ ହେଉଛନ୍ତି ସର୍ବପୁରାତନ ମନ୍ଦିର କେଉଁଝର ଜିଲ୍ଲାରେ। ଆଜି ପବିତ୍ର ମହାଶିବରାତ୍ରି ଜାଗର ଉତ୍ସବ, ଭକ୍ତମାନଙ୍କର ସୁଅ ଛୁଟିଛି। ଯେମିତି ହେଲେ ସକାଳୁ ବହୁତ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇଁ ଆସୁଛନ୍ତି। ଏବଂ ମନ୍ଦିରର ପରିଚାଳନା କମିଟି, ସେବାୟତ, ଆମର ଉମାବାବୁ ଅଛନ୍ତି ଯିଏ କୋଠ ତହସିଲଦାର, ସମସ୍ତଙ୍କ ସହଯୋଗରେ, ଭକ୍ତମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ପ୍ରଭୁ କୁଶଳେଶ୍ୱରଙ୍କ ଆଶୀର୍ବାଦରୁ ସବୁ ଶାନ୍ତି ଶୃଙ୍ଖଳାରେ ସରିବ ବୋଲି ଆମେ ଆଶା ରଖିଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।